ସମଗ୍ର ଜଗନ୍ନାଥ ପ୍ରେମୀଙ୍କ ପାଇଁ ଆଜି ଏକ ଐତିହାସିକ ଦିନ, କାହିଁକିନା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କ'ଣ ଆଉ ଏହି ପ୍ରକଳ୍ପରେ କେଉଁ କେଉଁ କାର୍ଯ୍ୟ ସବୁ ହେବ, ତେବେ ଆପଣଙ୍କୁ ଜାଣି ରଖିବାକୁ ହେବ ଯେ ବିପି ଦାସ କମିଶନ ଶ୍ରୀମନ୍ଦିର ସଂସ୍କାର ପାଇଁ ଯେଉଁ ତିନୋଟି ଜିନିଷକୁ ରେକମେଣ୍ଡ କରିଥିଲେ, ତାକୁ ଆଧାର କରି ଏହି ପ୍ରକଳ୍ପର ପରିକଳ୍ପନା କରିଛନ୍ତି ରାଜ୍ୟ ସରକାର। ତ ପ୍ରଥମ ହେଉଛି ଯେ ଶ୍ରୀମନ୍ଦିରର ସୁରକ୍ଷା ଏବଂ ଶ୍ରୀମନ୍ଦିରକୁ ଆସୁଥିବା ଶହ ଶହ ଭକ୍ତଙ୍କ ସୁରକ୍ଷା ଏବଂ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ଶ୍ରୀମନ୍ଦିରରେ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କ ପାଇଁ ଏକ ସୁସ୍ଥ ଆଧ୍ୟାତ୍ମିକ ପରିବେଶ ଗଠନ କରିବା, ଏ ତିନୋଟି ଦିଗକୁ ଚିନ୍ତା କରି ଏ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପରିକଳ୍ପନା କରାଯାଇଛି। ଯେଉଁ ସିଂହଦ୍ୱାର ସମ୍ମୁଖରେ ମେଘନାଥ ପାଚେରୀକୁ ଲାଗିକି ପାଖାପାଖି ଯେଉଁ 70 ମିଟର ବ୍ୟାସାର୍ଦ୍ଧରେ ଯେଉଁ ଗ୍ରୀନ୍ କରିଡର ଆପଣମାନେ ଦେଖିପାରୁଥିବେ, ଗୋଟିଏ ଗ୍ରୀନ୍ କରିଡର ତିଆରି ହେଇଛି, ଅର୍ଥାତ୍ ପାର୍କ ଭଳି ଲାଗୁଛି ଆପଣଙ୍କୁ। ଗଛ ଗୁଡ଼ିକ ରହିଛି ଏବଂ ଟାଇଲ୍ ଗୁଡ଼ିକ ବିଛାଯାଇଛି ପାଖା ପୁରା ଏଇ ଯେଉଁ ଗ୍ରୀନ୍ କରିଡର ଭଳି ଲାଗୁଛି। ଏଇଭଳି ଗ୍ରୀନ୍ କରିଡର ପୁରା ସମଗ୍ର ଶ୍ରୀମନ୍ଦିରର ଚାରିପଟେ ଚାରି ଦିଗରେ ମେଘନାଥ ପାଚେରୀକୁ ଲାଗିକି ରହିବ। ଅର୍ଥାତ୍ ଯେତେବେଳେ ଭକ୍ତମାନେ ଆସୁଛନ୍ତି, ଏ ଯେଉଁ ଶ୍ରୀମନ୍ଦିର ଚାରିପଟେ ପରିକ୍ରମା କରିବା ପାଇଁ ପାଦଚଲା ରାସ୍ତା ତିଆରି ରହିବ, ତାହା ପୁଣି ଗ୍ରୀନ୍ କରିଡର ରହିବ, ଅର୍ଥାତ୍ ଗଛ ବୃକ୍ଷ ଲାଗିବ, ଛାଇ ରହିବ, ପାର୍କ ଭଳି ଲାଗିବ ଏଇ ଯେଉଁ ଗ୍ରୀନ୍ କରିଡର ରହିବ। ଏହା ଛଡ଼ା ଯଦି ଦେଖିବା, ଏଇ ଯେଉଁ ପ୍ରକଳ୍ପ ରହିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଏଥିରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି ଭକ୍ତଙ୍କୁ, ଭକ୍ତଙ୍କର କେମିତି ସୁରକ୍ଷା ଏବଂ ଭକ୍ତମାନେ କେମିତି ସୁରୁଖୁରୁରେ ଦର୍ଶନ କରିପାରିବେ, ଭକ୍ତମାନଙ୍କର କୌଣସି ଅସୁବିଧା ହେବନି। ଏ ହେଉଛି ଏ ପ୍ରକଳ୍ପର ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଛି ଭକ୍ତଙ୍କୁ। ଯେଉଁ ଭକ୍ତମାନେ ଏଠାକୁ ଆସୁଛନ୍ତି ସେମାନଙ୍କ ପାଇଁ ପ୍ରଥମେ ରହିଛି ଯେ ଗୋଟେ ଭଲ ଆଧ୍ୟାତ୍ମିକ ପରିବେଶ କେମିତି ତିଆରି ହୋଇପାରିବ, ସେଥିପାଇଁ ଶ୍ରୀମନ୍ଦିରର ଚାରିପକ୍ଷେ ମୁଁ ଯେଉଁ କଥା କହୁଥିଲି ଯେ ଗ୍ରୀନ୍ କରିଡର କରିକି ତାର ସୌନ୍ଦର୍ଯ୍ୟକରଣ କରାଯିବ। ଏହା ସହିତ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କ ପାଇଁ ଟଏଲେଟ୍, ଭଲ ଟଏଲେଟ୍ର ବ୍ୟବସ୍ଥା ମଧ୍ୟ କରାଯିବ ଏବଂ ସେମାନେ ଯେଉଁ ଜିନିଷ ସାଙ୍ଗରେ ଆଣୁଛନ୍ତି, ବ୍ୟାଗ୍ କୁହନ୍ତୁ, ମୋବାଇଲ କୁହନ୍ତୁ, ତାକୁ କେମିତି ସୁରକ୍ଷିତ ଭାବେ ସେମାନେ ରଖିପାରିବେ, ବିନା ଚିନ୍ତାରେ ବା ସେ ଦର୍ଶନ କରିପାରିବେ ଭଗବାନଙ୍କୁ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସେ ନେଇକି ମଧ୍ୟ ଏକ ସୁରକ୍ଷିତ ଗୃହ ମଧ୍ୟ ତିଆରି କରାଯାଉଛି ଯେ ଭକ୍ତମାନେ କେମିତି ତାଙ୍କ ମୋବାଇଲ କୁହନ୍ତୁ, ଜିନିଷପତ୍ର କୁହନ୍ତୁ, ତାକୁ କିଭଳି ଭାବେ ସୁରକ୍ଷିତ ରଖିପାରିବେ। ଏବଂ ପାଖାପାଖି ଗୋଟିଏ ସମୟରେ 60,000 6,000 ଭକ୍ତଙ୍କ ପାଇଁ, 6,000 ଭକ୍ତଙ୍କ ପାଇଁ ଅଭ୍ୟର୍ଥନା ଗୃହ ମଧ୍ୟ ବନାଯିବ। କେମିତି ସେମାନେ ଯଦି 6,000 ଭକ୍ତ କେମିତି ଏକା ସାଙ୍ଗରେ ଯଦି ରେଷ୍ଟ ନେଇପାରିବେ, ଏକ ଅଭ୍ୟର୍ଥନା ଗୃହ ମଧ୍ୟ ବନାଯିବ। ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ବିଭିନ୍ନ ରଥଯାତ୍ରା ସମୟରେ ଏବଂ ବିଭିନ୍ନ ପୂଜା ପାର୍ବଣୀ ସମୟରେ ଯେଉଁ କେମିତି ପ୍ରଦକ୍ଷିଣ ପଥ ରହିଛି ଚାରିପାର୍ଶ୍ୱରେ, ସେ ପ୍ରଦକ୍ଷିଣ ପଥକୁ ମଧ୍ୟ ତିଆରି କରାଯିବ। ଏବଂ ପାଖ ଯେଉଁ ଚତୁଃପାର୍ଶ୍ୱରେ କୁହନ୍ତୁ, ପରିସରରେ କୁହନ୍ତୁ, ଯେଉଁ ମଠ ମନ୍ଦିର ଗୁଡ଼ିକ ରହିଛି ତାକୁ କେମିତି ପୁଣ୍ୟ ବିନାଶ କରାଯିବ, ତାହା ମଧ୍ୟ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏହି ପ୍ରକଳ୍ପରେ। ଏବଂ ବିଶେଷ କରିକି ଭକ୍ତମାନଙ୍କର ଆଶ୍ରୟସ୍ଥଳୀ ତାକୁ ମଧ୍ୟ ଏହି ପ୍ରକଳ୍ପରେ ତିଆରି କରାଯିବ। ଏବଂ ଶିଳାନ୍ୟାସ ପରେ ବର୍ତ୍ତମାନ ଆଜିଠୁ ହିଁ ଏହାର କାର୍ଯ୍ୟ ଆରମ୍ଭ ହୋଇଯିବ। ପ୍ରାୟ 330 କୋଟି ଟଙ୍କାର ଟେଣ୍ଡରକୁ ଅନୁମୋଦନ ମିଳିଛି, ତାହାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯିବ। ଏବଂ ସରକାର ଏଥିପାଇଁ ଟାର୍ଗେଟ୍ ରଖିଛନ୍ତି ଯେ ଦେଢ଼ ବର୍ଷ ମଧ୍ୟରେ ଏହି ପ୍ରକଳ୍ପର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଶେଷ କରିବେ। ତେବେ ଏବେ ଅପେକ୍ଷା, ଆଜି ତ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ, ଏବେ ଅପେକ୍ଷା କେବେ ଏହି ପ୍ରକଳ୍ପର କାର୍ଯ୍ୟ ସରୁଛି ଆଉ ଶ୍ରୀମନ୍ଦିରର ଦୃଶ୍ୟ କେମିତି ହେଉଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।